ଭର୍ଚୁଆଲରେ ସନ୍ଧ୍ୟା 5ଟା 30 ମିନିଟରେ ଯୋଗଦେବେ। ଆଜିଠାରୁ 1929କୁ ଫୋନ୍ କଲେ ବରିଷ୍ଠ ନାଗରିକ ଉପକୃତ ହେବେ। ଘରେ ହେବ ଟେଷ୍ଟ ଓ ଟିକାକରଣ। ଆଜି ପୂର୍ବାହ୍ନ 10:30ରେ କରୋନା ଔଷଧ 2 ଡିଜିକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶୁଭାରମ୍ଭ କରିବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ସରକାରୀ ଓ ଘରୋଇ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ରହିବା ବାଧ୍ୟତାମୂଳକ। କରୋନା ସଂକ୍ରମିତ ଚିହ୍ନଟ ହେଲା ପରେ 7 ଦିନ ସିଲ୍ ହେଲା ଢେଙ୍କାନାଳ ସିଭିଲ କୋର୍ଟ। ପ୍ରାୟ 20 ଜଣ ଡଙ୍ଗରିଆ କନ୍ଧଙ୍କ ସମେତ ସ୍ଥାନୀୟ ସରପଞ୍ଚ କରୋନା ପଜିଟିଭ ଚିହ୍ନଟ। କୋଭିଡ ରୋଗୀଙ୍କ ସମ୍ପର୍କୀୟକୁ ଛଡ଼ା ନ ଯିବାରୁ କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଉତ୍ତେଜନା। ନବଜାତ ଶିଶୁକୁ 50,000 ଟଙ୍କାରେ ବିକ୍ରି କଲା ବାପ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ। ବାହାଘରର 6 ଦିନ ନ ହେଉଣୁ କାଳ ହେଲା କରୋନା, ଲିଭିଗଲା ସିନ୍ଦୁର। କରୋନାରେ ଜେଲ୍ ଉପରୁ ବୋଝ କମାଇବାକୁ ସ୍ପେଶାଲ ପାରୋଲରେ 126 ଜଣ କଏଦୀ 3 ମାସ ପାଇଁ ଘରକୁ ଯାଇଛନ୍ତି। ସପ୍ତାହକ ଭିତରେ କୋଭିଡ ହସ୍ପିଟାଲରେ ଲାଗିବ ସିସିଟିଭି, ନ ଲାଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କରୋନାରେ ଆକ୍ରାନ୍ତ ଲୋକପ୍ରିୟ ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ଦେହାନ୍ତ। ବାତ୍ୟା ତାଉତେରେ ସନ୍ଧ୍ୟା ସୁଦ୍ଧା ଗୁଜରାଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ମୁମ୍ବାଇ ବିମାନ ବନ୍ଦର ବନ୍ଦ। ପଶ୍ଚିମବଙ୍ଗ ରାଜ୍ୟ ରାଜନୀତିରେ ଉଷ୍ମ। ମମତାଙ୍କ ଦୁଇ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପରେ ପଡ଼ିଲା ସିବିଆଇର ଛାପା। ବିନା